ବର୍ତ୍ତମାନ ବିହାରରେ ଚାଲିଥିବା ନିର୍ବାଚନରେ ମଧ୍ୟ ବିରୋଧୀ ଦଳମାନେ ନିଜ ନିଜ ଦଳକୁ ଜିତାଇବା ପାଇଁ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ବିରୋଧ କରୁଛନ୍ତି। ସେଥିମଧ୍ୟରୁ ଭୋଟର ଲିଷ୍ଟ ପ୍ରସଙ୍ଗ ଅନ୍ୟତମ। ବିରୋଧୀ ଦଳମାନଙ୍କ ଏହି ମାମଲାଗୁଡ଼ିକ ସୁପ୍ରିମକୋର୍ଟକୁ ଯାଇ ପହଞ୍ଚିଲାଣି ଏବଂ ସୁପ୍ରିମକୋର୍ଟ ଏହି ବିରୋଧକୁ ବନ୍ଦ କରିବାକୁ ରାୟ ଦେଇ କହିଛନ୍ତି, ନିର୍ବାଚନ କମିଶନ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ ମାଧ୍ୟମରେ ଭୋଟ ଦେବା ବିଷୟରେ ବିଚାର କରିବା ଉଚିତ ବୋଲି ସେ କହିଛନ୍ତି। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ପରେ ପ୍ରାୟ 65 ଲକ୍ଷ ଭୋଟରଙ୍କ ନାଁକୁ ବାଦ୍ ଦିଆଯାଇଛି। କଂଗ୍ରେସ ଏ ପ୍ରସଙ୍ଗରେ ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରୁଥିବା ବେଳେ ସର୍ବୋଚ୍ଚ ଅଦାଲତ ନିର୍ବାଚନ ଆୟୋଗଙ୍କୁ ବିହାରରେ ଭୋଟର ତାଲିକାରୁ ହଟାଯାଇଥିବା 65 ଲକ୍ଷ ଲୋକଙ୍କର ନାଁ ଜାରି କରିବାକୁ ଆଦେଶ ଦେଇଛନ୍ତି। ଏହା ଥିଲା ବନ୍ଧୁଗଣ, ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ଲିଷ୍ଟ ସଂଶୋଧନର ଏକ ବଡ଼ ଖବର।